ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଗଁଦିଆ ଡିଜିଟାଲ ମିଡିଆ ଆସୋସିଏସନ ଅଫିସରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକ ଭାଇମାନେ କେକ୍ କାଟିବା ସହ ପ୍ରେସ୍ ଦିବସ ଉପରେ ଆଲୋଚନା କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ସାମ୍ବାଦିକମାନେ ହେଲେ ବାଦଲ କୁମାର ମହାନ୍ତି, ମହେନ୍ଦ୍ର କୁମାର ସାହୁ, ପ୍ରଦୀପ କୁମାର ଦାସ, ଅକ୍ଷୟ କୁମାର ପାତ୍ର, ମନୋଜ କୁମାର ନାୟକ, ସୌମ୍ୟରଞ୍ଜନ ମହାନ୍ତି, ମାନସ ରଞ୍ଜନ ପରିଡ଼ା, ମହେଶ କୁମାର ସାହୁଙ୍କ ସମେତ ପରୁଆଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ରତିକାନ୍ତ ସାହୁ ପ୍ରମୁଖ। ଏହି ଜାତୀୟ ପ୍ରେସ୍ ଦିବସରେ ପ୍ରେସ୍ କ୍ଲବର ସଭାପତି ଶ୍ରୀ ମହେନ୍ଦ୍ର କୁମାର ସାହୁଙ୍କର ମୁଖ୍ୟ ଆହ୍ୱାନ ଥିଲା, ଗଁଦିଆ ଡିଜିଟାଲ ମିଡିଆ ଆସୋସିଏସନର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜିଠାରୁ ଗଁଦିଆ ବ୍ଲକର ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସାଧାରଣ ଜନତାର ସ୍ୱରକୁ ନିଜ ନିଜ ଚ୍ୟାନେଲ ଓ ଖବରକାଗଜ ମାଧ୍ୟମରେ ଲୋକଲୋଚନକୁ ଆଣି ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ସହିତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରତିଜ୍ଞାବଦ୍ଧ ହେବେ। ସାମ୍ବାଦିକମାନେ କୌଣସି ରାଜନୈତିକ ଚାପ, ପୁଞ୍ଜିପତି ଓ ଗୁଣ୍ଡାଗର୍ଦ୍ଦିଙ୍କ ନାଲି ଆଖିକୁ ନ ଡରି ନିଃସ୍ୱାର୍ଥପର ଭାବେ ସମାଜର କାର୍ଯ୍ୟ କରିବା ଡିଜିଟାଲ ମିଡିଆର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଶପଥ କଲେ। ଗନ୍ଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ନମସ୍କାର, ପ୍ରଦୀପ କୁମାର ଦାସ, ସାମ୍ବାଦିକ।
ଆଜି ଯେଉଁ ପ୍ରେସ୍ ଦିବସ ପାଳିତ କରୁଛନ୍ତି, କ'ଣ ପାଇଁ ପାଳିତ କରୁଛନ୍ତି?
ମୁଁ ପ୍ରଥମେ ଜାତୀୟ ସାମ୍ବାଦିକ ଦିବସ ଉପଲକ୍ଷେ ସମସ୍ତ ସାମ୍ବାଦିକ ବନ୍ଧୁ, ସହକର୍ମୀ ଏବଂ ସାଧାରଣ ଜନତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ତ ନିଶ୍ଚିତ ଭାବରେ କହିବା, ସାମ୍ବାଦିକ ଜଣେ ଯାହାକି ଅଘୋଷିତ ଫୋର୍ଥ ପିଲର, ଚତୁର୍ଥ ସ୍ତମ୍ଭ ରହିଛି। ସେ ଚତୁର୍ଥ ସ୍ତମ୍ଭର କୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ନଭେମ୍ବର 16 ତାରିଖ ଦିନ ଆମେ ପ୍ରେସ୍ ଦିବସ ପାଳନ କରୁଛେ। ତ ଏଠି କଥା ରହିବ ସରକାରଙ୍କ ପାଖରେ, ଅନ୍ୟ ରାଜ୍ୟମାନଙ୍କରେ ଯେମିତି ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି, ସାମ୍ବାଦିକମାନଙ୍କ ଆର୍ଥିକ, ଶାରୀରିକ, ମାନସିକ ଅଭିବୃଦ୍ଧି ପାଇଁ ବ୍ୟବସ୍ଥା ରହିଛି, ଯାହାକି ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତ ସେଥି ନିମନ୍ତେ ଗଁଦିଆ ସାମ୍ବାଦିକ ସଂଘ, ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଏହାପରେ ଦୃଢ଼ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସବୁ ସାମ୍ବାଦିକମାନଙ୍କ ପାଇଁ ସେ ଅଣ୍ଟା ଭିଡ଼ିବ। ଆମେ ମଧ୍ୟ ସେଥିରେ ସହଭାଗିତା ରହିବୁ। ବିଶେଷ କରି କହିବି, ଆଜିର ଯେଉଁ ସମାଜରେ ଯଦି ସାଧାରଣ ସଭା ସମିତିଠାରୁ ଆରମ୍ଭ କରିକି କିଏ ମାନସିକ, ଶାରୀରିକ ଆଘାତ ପାଉଥିବା ବ୍ୟକ୍ତିମାନ ବିଶେଷ ପାଖରେ ସାମ୍ବାଦିକ ଆଗେ ପହଞ୍ଚେ। ସେ କେତେ କଷ୍ଟରେ ପହଞ୍ଚେ, କେମିତି ପହଞ୍ଚେ, ତାକୁ କିଏ ବିଚାର କରନ୍ତି ନାହିଁ। ନ୍ୟୁଜ୍ଟେ କଲାବେଳକୁ ସାମ୍ବାଦିକଙ୍କୁ ଡକାଯାଏ ଯେକୌଣସି ଗୋଟେ ନିଜକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଯେଉଁ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କି ବିରୋଧୀ ଦଳ ନେତାମାନେ ହୁଅନ୍ତୁ, ସମସ୍ତେ ସାମ୍ବାଦିକମାନଙ୍କୁ ସାହାରା କରି ସେମାନେ କରନ୍ତି। କିନ୍ତୁ ସାମ୍ବାଦିକର ଦୁଃଖ କ'ଣ, କେବେ ସେମାନେ କର୍ଣ୍ଣପାତ କରନ୍ତି ନାହିଁ। ଆଉ ଯଦି ବା କୌଣସି ହାଲତରେ କୌଣସି ସାମ୍ବାଦିକର ବିପଦରେ ପଡ଼ିଯାଉଛି, ସେଠି ସେମାନେ ନାକରେ କାଠି କାଞ୍ଚି ଛିଙ୍କନ୍ତି। କାହିଁକି ନା ଯାହା କରିଥିଲା ସେ ନାମ ନେଲା। ପ୍ରକୃତ ସତ କଥା ହେଲା, ଆପଣ ଦେଖିଥିବେ, କିଛି ଦିନ ତଳେ ଜଣେ ମହିଳା ସାମ୍ବାଦିକାଙ୍କ ଉପରେ ଗୋଟେ ଅକଥନୀୟ ଦୁର୍ବ୍ୟବହାର କଲା ଯିଏ ଗୋଟେ ଫିଲ୍ମ ପ୍ରଡ୍ୟୁସର। କ'ଣ ବିଚାର ହେଲା? ଆରେଷ୍ଟ କରିଦେଇ ନେଇଗଲେ। ପ୍ରକୃତରେ ସେ କ'ଣ ପାଇଁ କରାହେଲା, CCTV footage କହୁଛି। ହଁ, ଆମେ ମାନୁଛୁ ତା ଭିତରେ କିଛି ସମ୍ପର୍କ ଥାଇପାରେ, କିନ୍ତୁ ବିଚ୍ ବଜାର ଉପରେ ଗୋଟେ ମହିଳା ସାମ୍ବାଦିକଙ୍କୁ ଗାଲରେ ହାତ ମାରିବା, ତାକୁ ଯେଉଁଭଳି ଭାବରେ ମୋବାଇଲ ପକାଇଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ତାକୁ ଠିକ୍ ଥିଲା କି? ତ ନିବେଦନ କରିବି ସରକାରଙ୍କୁ, ରାଜ୍ୟ ସରକାର ନିବେଦନ କରିବି।